ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ଅଛି। ଆପଣମାନେ ଜାଣନ୍ତି, ଆଜି ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ପୂର୍ବତନ 5T ସଚିବ ବା ବର୍ତ୍ତମାନ ସମୟରେ ଆମେ କହିପାରିବା ବିଜେଡି ଦଳର ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ରହିଛନ୍ତି ଆପଣଙ୍କର 5T ସଚିବ, ଯାହାକୁ ପୂର୍ବରୁ ଆମେ କହିପାରୁଥିଲେ ଭି କେ ପାଣ୍ଡିଆନ। ତ ବର୍ତ୍ତମାନ ସମୟରେ କନିଷ୍ଠ ଶିକ୍ଷକ ଆଶାୟୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ଏତେ ବଡ଼ ପଦକ୍ଷେପ ଏବଂ ଯାହା ନିଷ୍ପତ୍ତି ରହିଛି, ଯାହା କୁହାଯାଇଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଅସେପା ତରଫରୁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଲା ବିଧିବଦ୍ଧ ଭାବରେ। ଅସେପା ତରଫରୁ ଆପଣଙ୍କର ପରୀକ୍ଷା ମଧ୍ୟ ବହୁତ ଜଲ୍ଦି କରାଗଲା। ପରୀକ୍ଷା ପାଇଁ ପିଲାମାନେ ଯଦିଓ ଠିକ୍ ପ୍ରସ୍ତୁତି କରିପାରି ନଥିଲେ, ତାପରେ ବି ଅସେପାର ହଠାତ୍ ଉପର ପରୀକ୍ଷା ନିଷ୍ପତ୍ତି, ପିଲାମାନେ ଜାଣିନେଲେ ଯେ ଏତେ ଶୀଘ୍ର ପରୀକ୍ଷା ହେଉଛି ମାନେ ରେଜଲ୍ଟ ମଧ୍ୟ ବହୁତ ଜଲ୍ଦି ଆସିବ, ମେରିଟ୍ ଲିଷ୍ଟ ବହୁତ ଜଲ୍ଦି ପବ୍ଲିଶ ହେବ ଏବଂ ପିଲାମାନେ ଯାହାକି ଜଏନିଂ ମଧ୍ୟ ଜାନୁଆରୀ ସୁଦ୍ଧା ପାଇଯିବେ। କିନ୍ତୁ କେହି ବି ଭାବିନଥିଲେ ଯେ ପ୍ରକୃତରେ ଯେ RHT ପିଲାମାନେ ମଧ୍ୟ ଏଠି ଆବେଦନ କରିଛନ୍ତି, ଯେଉଁ ପିଓ ପିଲାମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ଜୁନିୟର ଟିଚର ପୂର୍ବରୁ ହେଇଯିବ। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ଯେଉଁ ପଦକ୍ଷେପ ସବୁ ନିଆଯାଉଛି ଏବଂ ଆଜି ଗୋଟିଏ ବହୁତ ବଡ଼ ପଦକ୍ଷେପ ଗତକାଲି ଆପଣମାନେ ଦେଖିଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯେତେବେଳେ 5T ସଚିବ ଯାଇଥିଲେ, ସେତେବେଳେ ଯଦିଓ ତାଙ୍କୁ ବିଭିନ୍ନ ବିରୋଧୀ ଦଳ ତରଫରୁ ପତାକା ବା କଳା ପତାକା ଯଦିଓ ଆପଣଙ୍କୁ ଦେଖାଯାଇଥିଲା, ତାପରେ ବି କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀମାନେ ଅଛନ୍ତି, ସେମାନେ ମଧ୍ୟ ବଡ଼ ଭାବରେ ପଦକ୍ଷେପ ନେଇଥିଲେ ଯେ 5T ସଚିବଙ୍କୁ ଭେଟିବେ ଏବଂ ଯେଉଁ ଦାବି ରହିଛି, ଦାବି କ'ଣ ମୁଁ ଆପଣଙ୍କୁ ଦେଖେଇବି ଯେ ଯେଉଁ ଜୁନିୟର ଟିଚର ସ୍କିମାଟି 20,000 ପଦବୀ ଆପଣଙ୍କର ଆସୁଛି, ଯେଉଁଥିରେ 93,000 ପିଲାମାନେ ଯଦିଓ ଆବେଦନ କରିଛନ୍ତି, NIOS matter problem ହେଇପାରେ, କେସ୍ ହେଇପାରେ। ବିଶେଷ କରି ଯଦି ଦେଖିବେ, RHT ଆଉ ପିଓ ପିଲାମାନେ ବାଦ ହେଲା ପରେ ଯଦି କେବଳ ମାତ୍ର 20,000 ପିଲାକୁ ଡିଭି ପାଇଁ ଡକାଯାଉଛି, ତାହେଲେ ପାଖାପାଖି ଆପଣଙ୍କର 10,000 ପଦବୀ ପୂରଣ ହେବା ହୁଏତ କଷ୍ଟ ହୋଇଯାଇପାରେ। ତାହେଲେ ଯେଉଁ ପଦବୀ ବାହାରିଛି, ପିଲାମାନେ ଯେଉଁମାନେ ପ୍ରକୃତରେ ଆଶାୟୀ ଅଛନ୍ତି 6 ବର୍ଷ ହେଲା, ସେମାନେ ଚାକିରିରୁ ବଞ୍ଚିତ ହେବେ। ତେଣୁ ଯେଉଁ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି, ଯାହାକି ଭେଟାଯାଉଛି, ଗୋଟିଏ କଥା, ପ୍ରଥମ କଥା କ'ଣ ନା 20,000 ପିଲାମାନଙ୍କର ନିଯୁକ୍ତି ସମ୍ପୂର୍ଣ୍ଣ ସାରିବା ପାଇଁ ପ୍ରଥମରେ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ଆମର ଦେଢ଼ରୁ ଦୁଇ ଗୁଣ ପିଲାକୁ ନିଆଯାଉ ଏବଂ ଦ୍ୱିତୀୟରେ ଯଦି ଦେଖିବେ, ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଯଥାଶୀଘ୍ର କରାଯାଉ। ଆଉ ଗୋଟିଏ କଥା ଯଦି ଆପଣମାନେ ଦେଖିବେ ଯେ ଯଦି ଡିଭି ପାଇଁ ଆମର ଅଧିକ ପିଲାକୁ ଡକାଯାଉଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ହେଇପାରେ ବା ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ ଯେଉଁମାନେ ପ୍ରକୃତରେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍, ଟ୍ରାନ୍ସପେରେନ୍ସି ଅଛି, ଆପଣମାନେ ଜାଣନ୍ତି ସ୍ୱଚ୍ଛତା ରହିଛି, ତାପରେ ବି ଯେଉଁ 20,000 ପିଲାକୁ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ଦେବା ପାଇଁ ହେଲେ ନିଶ୍ଚିତ ରୂପରେ ଯେଉଁ ଦେଢ଼ରୁ ଦୁଇ ଗୁଣ ପିଲାକୁ ନିଆଯିବା ଦରକାର, ସେ କଥା କୁହାଯାଉଛି। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବାଦ ଯେଉଁ ସିଲେକ୍ସନ୍ ମ୍ୟାଟରକୁ ନେଇ ଯେଉଁ ଆପଣଙ୍କର ଅସୁବିଧା, ବିଶେଷ କରି ସବୁଠାରୁ ବଡ଼ ଅସୁବିଧା ଆପଣମାନେ ଜାଣନ୍ତି ଯେ ଆପଣଙ୍କର ରିକ୍ରୁଟମେଣ୍ଟରେ ରିଟିନ୍ ଆକାରରେ ଏମିତି ଗୋଟିଏ ଆପଣଙ୍କର ରିଜଲ୍ୟୁସନ୍ ଆସିଛି, ଯେଉଁଟା ଦୁଇଟି ମିନିଂ ରହୁଛି, whether it is state selection or it is district selection. Totally ଆପଣଙ୍କର 93 aspirants, 93K aspirant ସମସ୍ତେ ଡିଲେମା ମଧ୍ୟରେ ଅଛନ୍ତି। ତେଣୁ ଯେଉଁଟା ଦାବି ରହୁଛି ଯେ ଷ୍ଟେଟ୍ ମେରିଟ୍ ଲିଷ୍ଟ ପ୍ରଥମେ ଆସୁ, ତାକୁ ଆଧାର କରି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉ, ତେଣୁ ତାହା ମଧ୍ୟ କୁହାଯାଇଛି। ଅର୍ଥାତ୍ ସବୁ ପିଲା ଯେମିତି ଚାକିରି ପାଆନ୍ତୁ, କେହି ଜଣେ ହେଲେ ମଧ୍ୟ ଚାକିରିରୁ ବଞ୍ଚିତ ନ ହୁଅନ୍ତୁ, ତାହା ମଧ୍ୟ ଆଜି ଜଣାଯାଇଛି। ଏବଂ ଆପଣମାନେ ଜାଣନ୍ତି, ବିଭିନ୍ନ ଟ୍ୱିଟ୍ କ୍ୟାମ୍ପେନ୍ ହୋଇଥିଲା, ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସରକାରଙ୍କୁ, ଅସେପାକୁ ବାରମ୍ବାର ଯାହାକି ଦାବିପତ୍ର ଦିଆଯାଉଛି, ଅସେପା ଗସ୍ତ ମଧ୍ୟ ପିଲାମାନେ କରୁଛନ୍ତି। କିନ୍ତୁ ଆଜିର ଏଇ ଯେଉଁ ଅଭିନବ ପ୍ରୟାସ, ସିଧାସଳଖ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ବାରିପଦା ଗସ୍ତରେ ହୁଅନ୍ତୁ କିମ୍ବା ଭି କେ କାର୍ତ୍ତିକେୟନ ପାଣ୍ଡିଆନ କଥା ହୁଅନ୍ତୁ, ଯିଏକି ବାରିପଦା ବା ମୟୂରଭଞ୍ଜରେ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ରହି ଆସିଛନ୍ତି, ତେଣୁ ଏତେ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆପଣମାନେ ଦେଖିପାରୁଛନ୍ତି, 19/12/2023 ଆଜି 1:50ରେ ଆପଣଙ୍କର ଇଏ ଦୃଶ୍ୟ ସମସ୍ତଙ୍କୁ ଯାହାକି ଗୋଟିଏ ପ୍ରକାର ଖୁସି ଆଣିଦେଇଛି ସମସ୍ତଙ୍କ ମନ ମଧ୍ୟରେ। ଏବଂ ମୁଁ ଆପଣଙ୍କୁ କହିବି ଯେ ଫିଜିକାଲି ଜଣକୁ ମିଟ୍ କରିବା ଏତେ ଲୋକଙ୍କ ସାମ୍ନାରେ ଏବଂ ତାଙ୍କୁ ସବୁକିଛି ଜଣାଇବା ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଆଉ ଇଏ କଥା ନିଶ୍ଚିତ ରୂପରେ ଯଥାଶୀଘ୍ର ଏହାର ପଦକ୍ଷେପ ନିଆଯିବ। ଆଉ ଗୋଟିଏ କଥା କହିବି, ଯେଉଁମାନେ ବିଭିନ୍ନ ଚକ୍ରାନ୍ତ କରୁଛନ୍ତି ଏବଂ ଯଦି ଦେଖିବେ କେସ୍ କରିବା, ଷ୍ଟେ କରିବା, ଅସୁବିଧାରେ ପକାଇବା, ମୁଁ କହିବି ସେମିତି କରନ୍ତୁ ନାହିଁ। କାରଣ ଆପଣମାନେ ଯଦି ଦେଖିବେ, ଯେତେ ଶୀଘ୍ର ଆପଣଙ୍କର ପ୍ରଥମ ପର୍ଯ୍ୟାୟ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରିବ, ସେତେ ଶୀଘ୍ର ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ତେବେ ନିଶ୍ଚିତ ରୂପରେ ଆପଣମାନେ ଯଦି ଦେଖିବେ, ଯେଉଁ ଏତେ ଦିନ ହେଲା ଆପଣଙ୍କର ରେଜଲ୍ଟ ଆସୁନଥିଲା, ଡିଭି।
ମ୍ୟାଟର ହେଇପାରେ, ସିଲେକ୍ସନ୍ ମ୍ୟାଟର ହେଇପାରେ, ସେ ସବୁ ଗୋଟିଏ ପ୍ରକାର ସରକାର ବର୍ତ୍ତମାନ ସିଧାସଳଖ ଆଜି ଅବଗତ ହୋଇଗଲେ ଏବଂ ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ ସାଙ୍ଗକୁ ଯଦି ଦେଖିବେ, ଆପଣମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ହେଇପାରେ ବା ଫାଇନାଲ୍ ମେରିଟ୍ ଲିଷ୍ଟ ଏବଂ ଆପଣଙ୍କର ସିଲେକ୍ସନ୍ ଡିଟେଲ୍ସ ସବୁକିଛି ଆପଣମାନେ ଅସେପା ସାଇଟ୍ରେ ଭିଜିଟ୍ କରୁଥାନ୍ତୁ, ପାଇଯିବେ। ତା ସହିତ କହିବି, ସବୁବେଳେ ଯାହା ବି ଅପଡେଟ୍ ଆସୁଛି ଆପଣମାନେ ଆମ ଚ୍ୟାନେଲରୁ ମଧ୍ୟ ପାଇପାରିବେ। ତେଣୁ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।